ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ଏବେ ଶୀତ ଋତୁର ସମୟ। ଶୀତ ଋତୁ ପରେ ବସନ୍ତ ଋତୁ ଆସିବା କଥା, କିନ୍ତୁ ଓଡ଼ିଶାରେ ଏ ଶୀତ ଋତୁ ପରେ ଆଉ ଗୋଟେ ନୂଆ ଋତୁ ଆସିବାକୁ ଯାଉଛି। ହଁ, ଏ ହେଉଛି ପଞ୍ଚାୟତ ନିର୍ବାଚନର ଋତୁ। ଏହି ନିର୍ବାଚନ ଋତୁ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସବୁଆଡ଼େ ଏହି ନିର୍ବାଚନକୁ ନେଇକି ଧୁମଧାମ ଆଲୋଚନା। ଏଥିପାଇଁ ନୂଆ ବର୍ଷର ଅଭିନନ୍ଦନ, ସୁଦୃଶ୍ୟ ତୋରଣ ସବୁଠି ଆମେ ଦେଖିବାକୁ ପାଇଲେଣି। ସଜ୍ଜନ ମଣ୍ଡଳୀ, ପଞ୍ଚାୟତ ନିର୍ବାଚନର ଏଇ ଆଲୋଚନା ଭିତରେ ଆଉ ଗୋଟିଏ ଖବର ସାମ୍ନାକୁ ଆସିଛି। ସେ ଖବର ଆପଣମାନଙ୍କ ପାଖରେ କେତେ ଦୂର ପହଞ୍ଚି ପାରିଛି ତାହା କହିହେବ ନାହିଁ। ବର୍ତ୍ତମାନ ତ ଆମ ଗଣମାଧ୍ୟମ ଖାଲି ପରିବାର କଥା ଦେଖେଇବାରେ ବ୍ୟସ୍ତ। କିଏ କାହା ଘର ଆଗରେ କେତେ ଦିନ ଧାରଣା ଦେଲା, ସିଏ କେମିତି ଡାଲମା ରାନ୍ଧିଲା, ତା ପାଇଁ ଫୁଲକୋବି କିଣା ହେଲା ନା ନାହିଁ, ଘର ଖୋଜାଗଲା ନା ନାହିଁ, ଏଇ କଥା ଦେଖେଇବାରେ ଆମ ଗଣମାଧ୍ୟମ ବ୍ୟସ୍ତ। ସତେ ଯେମିତି ଆ ପୂର୍ବରୁ ଆଉ ଓଡ଼ିଶାରେ କୌଣସି ଜାଗାରେ ଛାଡ଼ପତ୍ର ବିବାଦ ହେଇନଥିଲା, ଏଇଥିରେ ବ୍ୟସ୍ତ ଗଣମାଧ୍ୟମ। ତାକୁ ଅଲଗା କଥା ଦେଖେଇବାରେ, ଯାହା ସମାଜର ସାଧାରଣ ଲୋକ ହିତରେ ଲାଗିବ ସେ କଥା ଦେଖେଇବାକୁ ସମୟ ବା କାହିଁ? ଛାଡ଼ନ୍ତୁ ସେ କଥା। ଇଏ ଖବରଟି ହେଲା ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକର ଗୋଟେ ପଞ୍ଚାୟତର କଥା। ଗଞ୍ଜାମ ଜିଲ୍ଲାର ଖଲିକୋଟ ବ୍ଲକରେ ବାଦପଲ୍ଲୀ ନାମକ ଏକ ପଞ୍ଚାୟତ ଅଛି। ସେ ପଞ୍ଚାୟତର ବର୍ତ୍ତମାନ ସମୟର ଯେଉଁ ସରପଞ୍ଚ ଅଛନ୍ତି, ସେ ସରପଞ୍ଚଙ୍କର ଭିକ୍ଷାବୃତ୍ତି କଥା ଆପଣମାନେ ଶୁଣିଥିବେ ବୋଧହୁଏ। ବାଦପଲ୍ଲୀ ପଞ୍ଚାୟତର ହେମ ନାୟକ ନାମକ ସରପଞ୍ଚ ଏବେ ସମୟରେ ଗାଁ ଗାଁ ବୁଲି ଭିକ୍ଷା ମାଗିବା କଥା ସାଧାରଣରେ ଚର୍ଚ୍ଚା ହେଉଛି। ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଆମେ ପଞ୍ଚାୟତିରାଜ ବ୍ୟବସ୍ଥାର ବଡ଼ ସୁନ୍ଦର ଭାବରେ ଉନ୍ନତି କରିଛେ ବୋଲି କହୁଛେ। ସେହି ସମୟରେ ଗାଁରେ ସାଧାରଣ ଲୋକମାନଙ୍କ ପାଇଁ ପଞ୍ଚାୟତ ତଥା ଏହାର ମୁଖ୍ୟ ସରପଞ୍ଚ ଆଶାର ଆଲୋକ। କିନ୍ତୁ ଏଠି ନିଜେ ସରପଞ୍ଚ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଭିକ୍ଷା ମାଗୁଛନ୍ତି। ଅସହାୟ ଅବସ୍ଥାରେ ନିଜେ ସରପଞ୍ଚ ଗାଁ ଗାଁ ବୁଲି ପେଟ ଚାଖଣ୍ଡକ ପାଇଁ ଭିକ୍ଷା ମାଗୁଛନ୍ତି। ଏ ଘଟଣା ସମସ୍ତଙ୍କ ସାମ୍ନାରେ ଅନେକ ପ୍ରଶ୍ନବାଚୀ ତିଆରି କରୁଛି। ଥରେ ଚିନ୍ତା କରନ୍ତୁ, ଏଥିପାଇଁ ଦାୟୀ କିଏ? ପ୍ରଥମେ ଆମେ ଯେଉଁମାନେ ସାଧାରଣ ଜନତା, ଯେଉଁମାନେ ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇ ଆମ ପ୍ରତିନିଧିଙ୍କୁ ବାଛୁ। ସରକାର, ସରକାରୀ ବ୍ୟବସ୍ଥାରେ ପ୍ରଶାସନ, ଯେଉଁମାନେ ପଞ୍ଚାୟତ ନିର୍ବାଚନ ପାଇଁ କେମିତି ସେ ଆସନଟି ସଂରକ୍ଷିତ ହେବ ଏକଥା ନିଷ୍ପତ୍ତି ନିଅନ୍ତି। ବାଦପଲ୍ଲୀ ପଞ୍ଚାୟତର ଏଇ ସରପଞ୍ଚ ଆସନଟି ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିଲା। ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବା ଏଇ ପଞ୍ଚାୟତର ସରପଞ୍ଚ ଆସନଟିରେ ଏଇ ସରପଞ୍ଚ ଜଣଙ୍କର ହେମ ନାୟକ ଏକମାତ୍ର ପ୍ରାର୍ଥୀ ଥିଲେ। ତା କାରଣରୁ ଅପ୍ରତିଦ୍ୱନ୍ଦ୍ୱୀ ଭାବରେ ସିଏ ସରପଞ୍ଚ ନିର୍ବାଚିତ ହେଲେ ଏବଂ ସେହି ନିର୍ବାଚିତ ସରପଞ୍ଚ ଏବେ ଭିକ୍ଷାବୃତ୍ତିରେ ବ୍ୟସ୍ତ। ଚିନ୍ତା କରନ୍ତୁ, ଆମ ସରକାରୀ ବାବୁମାନେ ଯେତେବେଳେ କୌଣସି ଆସନକୁ ସଂରକ୍ଷିତ କରୁଛନ୍ତି, ସେ ବାବଦରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା କଥା। ସେଇ ସଂରକ୍ଷିତ ବର୍ଗର ପ୍ରାର୍ଥୀ ସେଇ ପଞ୍ଚାୟତରେ ଉପଲବ୍ଧ ଅଛନ୍ତି ନା ନାହିଁ, ସେ କଥା ମଧ୍ୟ ଠିକ୍ ଭାବରେ ଚିନ୍ତା କରିବା କଥା। ବାକି ରହିଲା ରାଜନୈତିକ ଦଳ କଥା। ରାଜନୈତିକ ଦଳମାନେ ଯେତେବେଳେ ସିଧାସଳଖ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଜଣେ ସରପଞ୍ଚ ପ୍ରାର୍ଥୀକୁ ଠିଆ କରାଉଛନ୍ତି, ସେତେବେଳେ ସେମାନେ ମଧ୍ୟ ଚିନ୍ତା କରିବା କଥା ଯେ ଏଇ ବ୍ୟକ୍ତି ଜଣକ ପ୍ରକୃତରେ ଯେଉଁ ପଞ୍ଚାୟତ ନିର୍ବାଚନ କଥା, ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥାର ପ୍ରମୁଖ ଅଙ୍ଗ, ସେଥିରେ ସାମିଲ ହୋଇ ପ୍ରକୃତରେ ଏ ପଞ୍ଚାୟତ ପାଇଁ କିଛି କରିପାରିବ ତ, ଏକଥା ଚିନ୍ତା କରିବା ଦରକାର। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେ ସାଧାରଣ ଜନତା ଯେତେବେଳେ ଭୋଟ ଦେଉଛେ, ସେତେବେଳେ କାହା ଖୁଡ଼ି ଠିଆ ହେଇଛି, କାହା ସାଙ୍ଗର ଭାଉଜ ଠିଆ ହେଇଛି, ଏକଥା ଚିନ୍ତା କରିକି ଭୋଟ ଦେଉଛେ ନା ପ୍ରକୃତରେ ଏଇ ବ୍ୟକ୍ତି ଯାହାକୁ ମୁଁ ବାଛୁଛି, ଯାହା ପାଇଁ ମୁଁ ଭୋଟ ଦେଉଛି, ସିଏ ମୋ ପଞ୍ଚାୟତର ଉନ୍ନତିରେ ସହଭାଗୀ ହେଇପାରିବ, ସିଏ ପଞ୍ଚାୟତ ବ୍ୟବସ୍ଥାକୁ, ପଞ୍ଚାୟତରାଜ ବ୍ୟବସ୍ଥାକୁ ଆଗକୁ ନେଇପାରିବ, ଏକଥା ଚିନ୍ତା କରୁଛେ ତ ନା ପୂର୍ବଦିନ ରାତିର ଭୋଜି ଆଉ କିଛି ଟଙ୍କା ବଦଳରେ ଭୋଟ ଦେଉଛେ, ଏକଥା ଭାବିବା ଉଚିତ। ସଜ୍ଜନ ମଣ୍ଡଳୀ, ଏବେ ସମୟ ଆସିଛି। ସରପଞ୍ଚ ହେମ ନାୟକଙ୍କର ଯେଉଁ ଭିକ୍ଷାବୃତ୍ତି ଘଟଣା, ଏକଥା ପଞ୍ଚାୟତରାଜ ବ୍ୟବସ୍ଥା ଉପରେ ଅନେକ ପ୍ରଶ୍ନବାଚୀ ତିଆରି କରିଛି। ତେଣୁ ଆସନ୍ତୁ ଆମେ ସମସ୍ତେ ବର୍ତ୍ତମାନ ଆସୁଥିବା ଏଇ ପଞ୍ଚାୟତ ନିର୍ବାଚନରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା। ଆମେ ଯେଉଁ ସରପଞ୍ଚକୁ, ଯେଉଁ ପଞ୍ଚାୟତ ପ୍ରତିନିଧିମାନଙ୍କୁ ଭୋଟ ଦେଉଛେ, ସେମାନଙ୍କୁ ଭୋଟ ଦେଲାବେଳେ ପଚାରିବା ଯେ ଆପଣଙ୍କର ଏ ପଞ୍ଚାୟତ ପାଇଁ କ'ଣ ଯୋଜନା ଅଛି, କ'ଣ ଯୋଜନା ନେଇ ଆପଣ ନିର୍ବାଚନକୁ ଓହ୍ଲେଇଛନ୍ତି, ଏ କଥା ପ୍ରଶ୍ନ ପଚାରିବା, ତାପରେ ଭୋଟ ଦେବା। କିଏ ଠିଆ କରେଇଛି, କାହା ପାଇଁ ସେ ଠିଆ ହେଇଛି, ଏକଥା ଚିନ୍ତା କରିବା ନାହିଁ। ଏକଥା ଚିନ୍ତା କଲେ ବର୍ତ୍ତମାନ ସମୟରେ ଯାହା ଘଟୁଛି ତାହା ଆହୁରି ଆଗକୁ ଘଟି ଚାଲିବ। ଏମିତି ହେମ ନାୟକମାନେ ତିଆରି ହେଇ ଚାଲିବେ। ଆହୁରି ଆଉ ଗୋଟେ ନୂଆ ପଦବୀ ଆମ ଆଖି ଆଗରେ ଆମେ ଏବେ ଦେଖୁଛେ। ଖାଲି ହେମ ନାୟକ ନୁହନ୍ତି, ଅନେକ ପଞ୍ଚାୟତରେ ଏ ଅବସ୍ଥା। ଆଖପାଖରେ ଗୋଟେ ନୂଆ ପଦବୀ ତିଆରି ହେଇଗଲାଣି, ସିଏ ହେଉଛନ୍ତି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି। ସେମାନେ କିଏ ଜାଣିଛନ୍ତି? ସରପଞ୍ଚ ହେଲେ ମହିଳା, ଯିଏ ଘରେ ରହିକିରି ଯାବତୀୟ ଘର କାମ କରିବାରେ ବ୍ୟସ୍ତ, କିନ୍ତୁ ତାଙ୍କ ସ୍ୱାମୀ ଇଏ ସରପଞ୍ଚଙ୍କ ପ୍ରତିନିଧି ଭାବରେ ଗାଁରେ ବୁଲିଲେ। ଏମାନେ ହେଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ମହିଳା ହାତକୁ ପଞ୍ଚାୟତରାଜ ବ୍ୟବସ୍ଥା ଯିବ ବୋଲି ସରକାର ମହିଳାମାନଙ୍କ ପାଇଁ ପଦ ସଂରକ୍ଷିତ କଲେ, କିନ୍ତୁ କ'ଣ ଲାଭ ହେଲା? ସେମାନେ ସେଇ ଘର କଣରେ ରହିଲେ, ନିଜ ଘର କାମରେ ବ୍ୟସ୍ତ। କ'ଣ ପଞ୍ଚାୟତରେ ଘଟେ ସେମାନେ ମୂଳରୁ ଜାଣନ୍ତି ନାହିଁ, କିନ୍ତୁ ସେମାନଙ୍କ ବାବଦରେ ଯାବତୀୟ ନିଷ୍ପତ୍ତି ନିଅନ୍ତି ତାଙ୍କ ସ୍ୱାମୀମାନେ। ଆଉ ଗୋଟେ ନୂଆ ପଦବୀ ଧରି ପଞ୍ଚାୟତ ସାରା ବୁଲନ୍ତି। କ'ଣ ନା ଏମାନେ ହେଉଛନ୍ତି ସରପଞ୍ଚଙ୍କ ପ୍ରତିନିଧି। ସରପଞ୍ଚ ହେଉଛନ୍ତି ଲୋକ ପ୍ରତିନିଧି, ତାଙ୍କର ପୁଣି ପ୍ରତିନିଧି ଆସିଲେ କୁଆଡ଼ୁ? ସଜ୍ଜନ ମଣ୍ଡଳୀ, ଆସନ୍ତୁ ଏବେ ଆସୁଥିବା ପଞ୍ଚାୟତ ନିର୍ବାଚନରେ ଭୋଟ ଦେଲା ପୂର୍ବରୁ, ଆମ ମୂଲ୍ୟବାନ ଭୋଟ ଦେଲା ପୂର୍ବରୁ ଏସବୁ କଥା ଚିନ୍ତା କରିବା। ଏକଥା ଚିନ୍ତା କଲେ ତାହେଲେ ହିଁ ଆମେ ସଠିକ୍ ପ୍ରତିନିଧି ବାଛିପାରିବା। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।